ପରମେଶ୍ୱର ଆମମାନଙ୍କୁ ଦୟା କରନ୍ତୁ ଓ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଓ ଆମମାନଙ୍କ ପ୍ରତି ଆପଣା ମୁଖ ପ୍ରସନ୍ନ କରନ୍ତୁ। ତହିଁରେ ପୃଥିବୀର ତୁମ୍ଭର ପଥ ଓ ସମୁଦାୟ ଗୋଷ୍ଠୀ ମଧ୍ୟରେ ତୁମ୍ଭର ପରିତ୍ରାଣ ଜଣାଯିବ। ହେ ପରମେଶ୍ୱର, ଗୋଷ୍ଠୀୟଗଣ ତୁମର ପ୍ରଶଂସା କରନ୍ତୁ, ଯାବତୀୟ ଗୋଷ୍ଠୀ ତୁମ୍ଭର ପ୍ରଶଂସା କରନ୍ତୁ। ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ ଏବଂ ତାଙ୍କର ସେଇ ପ୍ରଶଂସ୍ୟ ନାମରୁ ଆମେ ସର୍ବଦା ସ୍ତୁତି ବର୍ଣ୍ଣନାର ସହିତ ତାଙ୍କୁ ଆମେ ଆହ୍ୱାନ କରୁ ଆମ ଜୀବନରେ। ସର୍ବଦା ଆମେ ଚାହୁଁ ପ୍ରଭୁ ଆମମାନଙ୍କ ପାଖରେ ରୁହନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରକୃତରେ ପ୍ରଭୁ ହେଉଛନ୍ତି ମହାନ ପରମେଶ୍ୱର। ତାଙ୍କର ଦୟା ମହାନ, ତାଙ୍କର ପ୍ରେମ ମହାନ, ତାଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟମାନ ମହାନ। ସେମାନଙ୍କ ଜୀବନରେ ଆମମାନଙ୍କୁ ସମସ୍ତ ବିଷୟ ଯୋଗେଇ ଚାଲିଛନ୍ତି। ଆମମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରିଥିବାରୁ ଧନ୍ୟବାଦ ଦେଉଛୁ। ଆଜିର ଦିବସ ନିମନ୍ତେ ମଧ୍ୟ ଧନ୍ୟବାଦ ଦେଉଛୁ। ବିଶେଷରେ ପ୍ରଭୁ ଆମମାନଙ୍କୁ ପ୍ରତିଦିନ ଏକ ବାକ୍ୟ ଦ୍ୱାରା ଆତ୍ମିକ ଭାବରେ ପରିତୃପ୍ତ କରୁଥିବାରୁ ତାଙ୍କ ମହାନାମକୁ ଧନ୍ୟବାଦ ଦେଉଛୁ। ଆସନ୍ତୁ ଏ ସମସ୍ତ ବିଷୟକୁ ସ୍ମରଣ କରି ପ୍ରଭୁଙ୍କ ଚରଣ ତଳେ ଧନ୍ୟବାଦର ପ୍ରାର୍ଥନା ଉତ୍ସର୍ଗ କରିବା ଏବଂ ଆଜିର ଦିନ ନିମନ୍ତେ ତାଙ୍କର ଆଶୀର୍ବାଦ ଭିକ୍ଷା କରିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ ଦେଉଛୁ ଆମମାନଙ୍କର ପିତା ପ୍ରଭୁ, ତମେ ମହାନ ପରମେଶ୍ୱର ପ୍ରଭୁ, ତମର ଦୟା ଅନନ୍ତ କାଳସ୍ଥାୟୀ ପ୍ରଭୁ। ଆମମାନଙ୍କୁ ତମେ ଏତେ ପ୍ରେମ କରୁଛ, ଆମମାନଙ୍କୁ ଦିନ ପରେ ଦିନ କଟେଇ ଆଣୁଛ, ଆମମାନଙ୍କ ସହିତ ପରମେଶ୍ୱର ହେଲ ପ୍ରଭୁ। ଗତ ରାତ୍ର ସମସ୍ତ ଆପଦ ବିପଦ ରକ୍ଷା କରି ନୂତନ ପ୍ରଭାତ ଦେଖିବା ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଆଜିର ଦିନଟି ଆମେ ତମ ଚରଣ ତଳେ ରଖୁଛୁ। ଦୟା କର, ଅନୁଗ୍ରହ କର। ଦିନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କ ସହିତ ବିଦ୍ୟମାନ ହୁଅ। ବିଶେଷରେ ପ୍ରାର୍ଥନା କରୁଛୁ ପ୍ରଭୁ, ତମେ ଆଜି ଦିନ ମଧ୍ୟରେ ଯେଉଁ ବାକ୍ୟ ଦେବାକୁ ଯାଉଅଛ, ସେ ବାକ୍ୟ ଆମ ଜୀବନ ନିମନ୍ତେ ଆବଶ୍ୟକ। ସେ ବାକ୍ୟକୁ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ କର ପ୍ରଭୁ। ପବିତ୍ର ଆତ୍ମାଙ୍କ ଶକ୍ତି ନଦେଲେ ଆମେ ବୁଝିପାରିବା ନାହିଁ। ଆମକୁ ସହିତ ପବିତ୍ର ଆତ୍ମାଙ୍କ ଶକ୍ତି କାର୍ଯ୍ୟ କରନ୍ତୁ ଏବଂ ଆମମାନଙ୍କୁ ଏ ବାକ୍ୟ ବୁଝିବାରେ ସାହାଯ୍ୟ କରନ୍ତୁ। ବିଶେଷ କରି ପ୍ରଭୁ ପ୍ରାର୍ଥନା କରୁଛୁ, ଆମମାନଙ୍କ ସହିତ ତମେ ରହି ଆମମାନଙ୍କର ସୁଖ ଦୁଃଖର ସାଥୀ ହୁଅ ଏବଂ ଆମମାନଙ୍କ ସହିତ ଗମନାଗମନ କର। ପ୍ରତି ମୁହୂର୍ତ୍ତରେ ଆମେ ଯେପରି ଅନୁଭବ କରିବୁ ତମେ ଆମମାନଙ୍କ ସହିତ ରହିଛ, ସେହିପରି ଆମମାନଙ୍କୁ ମଧ୍ୟ ଚାଳନା ପ୍ରଦାନ କର। ପୁନର୍ବାର ଦିନଟିକୁ ତୁମ ହାତରେ ସମର୍ପଣ କରୁଛୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ଆମମାନଙ୍କ ସହିତ ରହି ଉପକାର ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମେମାନେ ପ୍ରତିଦିନ ଏକ ବାକ୍ୟ ଦ୍ୱାରା ଆତ୍ମିକ ଭାବରେ ବଳିଷ୍ଠ ହେଉଅଛୁ। ଏହି ଚ୍ୟାନେଲ ଆମମାନଙ୍କୁ ଏକ ସୁନ୍ଦର ପ୍ଲାଟଫର୍ମ ଭାବରେ କାର୍ଯ୍ୟ କରୁଅଛି, ଆମମାନଙ୍କୁ ସୁନ୍ଦର ଭାବରେ କଢ଼ାଇ ନେଉଛି, ଚଳାଇ ନେଉଛି। ଆପଣ ପ୍ରତ୍ୟେକଙ୍କୁ ଧନ୍ୟବାଦ ଦିଏ ଯେ ଆପଣମାନେ ସୁନ୍ଦର ଭାବରେ ବାକ୍ୟ ପ୍ରତି ମନୋଯୋଗୀ ହେଇ ଆମର ଏଇ ଚ୍ୟାନେଲରେ ଯୋଗ ଦେଉଛନ୍ତି। ଧନ୍ୟବାଦ ଦିଏ। ଅନେକ ଅଛନ୍ତି ଯେଉଁମାନେ ଆମର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ଆମକୁ ଉତ୍ସାହିତ କରୁଛନ୍ତି, ବାକ୍ୟକୁ ଅନ୍ୟ ପାଖରେ ସେୟାର କରୁଛନ୍ତି। ଆଉ ଅନେକ ଅଛନ୍ତି ଆଜି ନୂତନ ଭାବରେ ଯୋଗ କରିଥିବେ, ସେମାନଙ୍କୁ ଅନୁରୋଧ କରେ ସେମାନେ ଅତି ଶୀଘ୍ର ସର୍ବପ୍ରଥମେ ସେଇ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମମାନଙ୍କ ସହିତ ଘନିଷ୍ଠ ଭାବରେ ଯୋଡ଼ି ହୁଅନ୍ତୁ। ତତ୍ସହିତ ଏ ବାକ୍ୟକୁ ଯେତେବେଳେ ଆପଣ ପାଉଛନ୍ତି, ଏ ବାକ୍ୟକୁ ଶୁଣଉଛନ୍ତି, ଏ ବାକ୍ୟକୁ ଅନ୍ୟ ପାଖରେ ଆପଣମାନେ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ବି ବାକ୍ୟ ପାଇପାରିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କ ସହିତ ରହି ଉପକାର ଆଶୀର୍ବାଦ କରୁଥିବେ।
ଆମେ ଏହିପରି ଭାବରେ ବାକ୍ୟକୁ ଅନ୍ୟ ପାଖରେ ବିତରଣ କରି ବାକ୍ୟକୁ ବୃଦ୍ଧି କରୁଥିବା। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ତୁମ୍ଭ ପାଦରୁ ପାଦୁକା କାଢ଼। ତୁମ୍ଭ ପାଦରୁ ପାଦୁକା କାଢ଼। ପ୍ରଭୁଙ୍କ ସ୍ୱରକୁ ଶୁଣିବା ଅତି ମୂଲ୍ୟବାନ ବିଷୟ। ଆଜିର ବାକ୍ୟ ବିଶେଷ ସେମାନଙ୍କ ନିମନ୍ତେ ଯେଉଁମାନଙ୍କ ହୃଦୟରେ ପ୍ରଭୁଙ୍କର ସ୍ୱରକୁ ଶୁଣିବାର ଏକ ପ୍ରକାରର କ୍ଷୁଧା ଅଛି, ତୃଷା ଅଛି, ଯେଉଁମାନେ ପ୍ରଭୁଙ୍କର ସ୍ୱର ପ୍ରତି ଲାଳାୟିତ, ଯେଉଁମାନେ ଚାହାନ୍ତି ପ୍ରଭୁଙ୍କ ନିମନ୍ତେ ବ୍ୟବହୃତ ହେବେ, ପ୍ରଭୁଙ୍କ ନିମନ୍ତେ କିଛି କରିବେ, ନିଜର ଜୀବନର ଯୋଜନାକୁ ପ୍ରଭୁଙ୍କଠାରୁ ଶୁଣିବେ। ଆଜିର ବାକ୍ୟ ଏପରି ବ୍ୟକ୍ତିମାନଙ୍କ ନିମନ୍ତେ ନିଶ୍ଚିତ ଭାବରେ ଏକ ପ୍ରକାର ଉତ୍ସାହିତର ବାକ୍ୟ। ଆମେ ଦେଖୁ ବାଇବଲରୁ ଗୋଟେ ଅଂଶ, ଯାତ୍ରା ପୁସ୍ତକ 3 ପର୍ବ ତାର 5 ପଦ। ଯାତ୍ରା ପୁସ୍ତକ 3 ପର୍ବ ତାର 5 ପଦ ଲେଖାଯାଏ, ତହୁଁ ସେ କହିଲେ, ତୁମ୍ଭେ ଏ ସ୍ଥାନର ନିକଟବର୍ତ୍ତୀ ହୁଅ ନାହିଁ, ତୁମ୍ଭ ପାଦରୁ ପାଦୁକା କାଢ଼, କାରଣ ତୁମ୍ଭେ ଯେଉଁ ସ୍ଥାନରେ ଛିଡ଼ା ହେଉଅଛ ତାହା ପବିତ୍ର ଭୂମି। ଏହି ବିଷୟ ଯେତେବେଳେ ଆମେ ଧ୍ୟାନ କରୁ, ଆମେ ପୂର୍ବରୁ ଦେଖୁ ମୋଶା ଯେତେବେଳେ ନିଜର ଶ୍ୱଶୁର ଜିଥ୍ରୋଙ୍କର ମେଷପଲ ଚରଉଥିଲେ ଏବଂ ଯେତେବେଳେ ମେଷପଲ ଚରାଇବା ନିମନ୍ତେ ହୋରେବ ନାମକ ପର୍ବତରେ ଉପସ୍ଥିତ ହେଲେ, ଏହି ହୋରେବ ପର୍ବତକୁ ପରମେଶ୍ୱରଙ୍କ ପର୍ବତ ବୋଲି ମଧ୍ୟ କୁହାଯାଏ। ସେଠାରେ ମୋଶା ଦେଖିଲେ ସେଠାରେ ଥିବା ଏକ ବୁଦା ଅଗ୍ନିରେ ପ୍ରଜ୍ୱଳିତ ହେଉଅଛି, କିନ୍ତୁ ବୁଦା ନଷ୍ଟ ହେଉନାହିଁ। ମୋଶାଙ୍କୁ ଏହି ମହାଶ୍ଚର୍ଯ୍ୟ ବିଷୟ ଦେଖିବା ନିମନ୍ତେ ଇଚ୍ଛା କରି, ମାନେ ପ୍ରବଳ ଇଚ୍ଛା ହେଲା ଏବଂ ସେ ବୁଦାର ନିକଟକୁ ଯିବାକୁ ଲାଗିଲେ। ଯେତେବେଳେ ସଦାପ୍ରଭୁ ଦେଖିଲେ ମୋଶା ବୁଦା ନିକଟକୁ ଯାଉଅଛନ୍ତି, ସେତେବେଳେ ସଦାପ୍ରଭୁ ମୋଶାଙ୍କୁ ଡାକି କହୁଛନ୍ତି, ତୁମ୍ଭେ ଏ ସ୍ଥାନର ନିକଟବର୍ତ୍ତୀ ହୁଅ ନାହିଁ, ନିଜ ପାଦରୁ ପାଦୁକା କାଢ଼, କାରଣ ତୁମ୍ଭେ ଯେଉଁ ସ୍ଥାନରେ ଛିଡ଼ା ହୋଇଅଛ ତାହା ପବିତ୍ର ଭୂମି। ପରବର୍ତ୍ତୀ ବିଷୟ ଆମେମାନେ ଜାଣୁ, ସଦାପ୍ରଭୁ ଏଠାରେ ମୋଶାଙ୍କୁ ଏକ ବଡ଼ ଦାୟିତ୍ୱ ଦେଉଛନ୍ତି। ସଦାପ୍ରଭୁ କିପରି ଇସ୍ରାଏଲମାନଙ୍କୁ ମିଶରରୁ ବାହାର କରିବାର ଏକ ବଡ଼ ଦାୟିତ୍ୱ ମୋଶାଙ୍କୁ ଦେଉଛନ୍ତି। ଏହି ଦାୟିତ୍ୱ ଦେବା ପୂର୍ବରୁ ଆମେ ଦେଖୁ ମୋଶା ସେହି ପ୍ରକାରରେ କରିଥିଲେ ଯେପରି ସଦାପ୍ରଭୁ କହିଥିଲେ। ମୋଶା ନିଜର ପାଦୁକା କାଢ଼ି ଦେଇଛନ୍ତି। ତତ୍ପରେ ସଦାପ୍ରଭୁ ମୋଶାଙ୍କୁ କହୁଛନ୍ତି, ଆମ୍ଭେ ତୁମକୁ ମନୋନୀତ କରିଅଛୁ। ସଦାପ୍ରଭୁ ମୋଶାଙ୍କୁ ଦାୟିତ୍ୱ ଦେବା ପୂର୍ବରୁ ଯେଉଁ ବିଷୟଟି କହିଥିଲେ ତାହା ହିଁ ଆଜିର ଧ୍ୟାନର ବିଷୟ। ଆଜି ଯେଉଁ ପ୍ରସଙ୍ଗ ନେଇ ଆମେ ଚିନ୍ତା କରିବାକୁ ଯାଉଛୁ ତାହା ହେଉଛି ତୁମ୍ଭ ପାଦରୁ ପାଦୁକା କାଢ଼ି ଦିଅ। ସଦାପ୍ରଭୁଙ୍କ ଏହି ଆଦେଶଟି ଆମ ଜୀବନରେ କ'ଣ ଶିକ୍ଷା ଦିଏ? ଆଜି ଆମେ ମଧ୍ୟ ଇଚ୍ଛା କରୁ ଯେ ପ୍ରଭୁ ଆମ ନିମନ୍ତେ କ'ଣ ଯୋଜନା କରିଛନ୍ତି ଜାଣିବା ନିମନ୍ତେ ପ୍ରଭୁ ଆମ ସହିତ କଥା ହୁଅନ୍ତୁ, ପ୍ରଭୁଙ୍କର ସ୍ୱରକୁ ଟିକେ ଆମେ ଶୁଣିବା। ଏହି ପ୍ରକାରର ଇଚ୍ଛା ମାନଙ୍କ ମଧ୍ୟରେ ଅନେକ ଥାଏ। ଆମେ ଏଥିପାଇଁ ପ୍ରାର୍ଥନା ମଧ୍ୟ କରିଥାଉ। କିନ୍ତୁ ମନେ ରଖନ୍ତୁ, ଯଦି ଆମକୁ ପ୍ରଭୁଙ୍କର ସ୍ୱରକୁ ଶୁଣିବାର ଅଛି, ପ୍ରଭୁଙ୍କର ଯୋଜନାକୁ ଜାଣିବାର ଅଛି, ତେବେ ଜରୁରୀ ଅଟେ ଯେ ଆମେ ଆମ ଜୀବନର କିଛି ବିଷୟକୁ ବାହାର କରିବାକୁ ପଡ଼ିବ, କିଛି ବିଷୟ କାଢ଼ି ଦେବାକୁ ପଡ଼ିବ। ମୋଶା ଯେପରି କିଛି ଆଶ୍ଚର୍ଯ୍ୟ ବିଷୟକୁ ଦେଖିବା ନିମନ୍ତେ, ପ୍ରଭୁଙ୍କର ସ୍ୱର ଶୁଣିବା ନିମନ୍ତେ, ପ୍ରଭୁଙ୍କର ଯୋଜନାକୁ ଜାଣିବା ନିମନ୍ତେ ନିଜର ପାଦରୁ ପାଦୁକା କାଢ଼ି ଦେଇଥିଲେ, ସେହିପରି ଆମକୁ କିଛି ବିଷୟ କାଢ଼ି ଦେବାର ଅଛି, କାରଣ ପ୍ରଭୁଙ୍କର ସ୍ୱର ଅତି ପବିତ୍ର, ପ୍ରଭୁଙ୍କର ଯୋଜନା ଅତି ପବିତ୍ର ଏବଂ ଯେଉଁ ସ୍ଥାନରେ ପ୍ରଭୁ କଥା ହେବେ ତାହା ମଧ୍ୟ ଅତି ପବିତ୍ର ସ୍ଥାନ। ଯେପରି ସଦାପ୍ରଭୁ ମୋଶାଙ୍କୁ କହିଥିଲେ, ନିଜର ପାଦୁକା କାଢ଼ି ଦିଅ, ସେହିପରି ସଦାପ୍ରଭୁ ଆଜି ଆମମାନଙ୍କୁ କହୁଛନ୍ତି, ତୁମ ଜୀବନର କିଛି ବିଷୟକୁ କାଢ଼ି ଦିଅ। କେଉଁ କେଉଁ ବିଷୟ କାଢ଼ିବାର ଅଛି, ତାହା ଆମେ ଆଜି ଚିନ୍ତା କରିବା। କଲସୀୟ 3 ପର୍ବ ତାର 5 ପଦ ଦେଖିବା। ଲେଖାଯାଏ, ଅତଏବ ତୁମମାନଙ୍କ ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର କୁପ୍ରବୃତ୍ତି ଗୁଡ଼ିକ, ଅର୍ଥାତ୍ ବ୍ୟଭିଚାର, ଅଶୁଚିତା, କାମ, କୁଅଭିଳାଷ, ପୁଣି ପ୍ରତିମା ପୂଜା ରୂପ ଲୋଭ, ଏଇସବୁ ପ୍ରତି ମୃତ ହୁଅ। ଲେଖାଯାଏ, ଏଇ ସମସ୍ତ ବିଷୟ ପ୍ରତି ମୃତ ହୁଅ, ଅର୍ଥାତ୍ ଆମ ଜୀବନରୁ କାଢ଼ି ପକେଇବା। ଏ ଗୁଣ ଗୁଡ଼ିକ ବିଷୟରେ ଚିନ୍ତା କରୁ। ହଁ, ଆମମାନେ ବ୍ୟଭିଚାର କରୁନାହୁଁ, କିନ୍ତୁ ଆମର କୁଦୃଷ୍ଟି ମଧ୍ୟ ବ୍ୟଭିଚାର ସଦୃଶ୍ୟ। ଆମେ ଅନ୍ୟକୁ କୁଦୃଷ୍ଟିରେ ଦେଖିବା, ଏପରିକି ଆମେ ମୋବାଇଲ ଦେଖିବା ସମୟରେ ମଧ୍ୟ ମନ୍ଦ ବିଷୟ ଦେଖିବା, ଅଶ୍ଳୀଳ ଭିଡ଼ିଓ ଦେଖିବା, ଏହା ମଧ୍ୟ ବ୍ୟଭିଚାରର ବିଷୟ। ଏହାପରେ ଦେଖୁ ଅଶୁଚିତା। ପ୍ରଭୁଙ୍କ ଦୃଷ୍ଟିରେ ଯାହା ଅଶୁଚି ବିଷୟ, ଆମେ ତାହା କରିଥାଉ। ଯଦି ଆମ ଜୀବନରେ କୌଣସି ନିଶା ସେବନର ଅଭ୍ୟାସ ରହିଅଛି, ଯାହା ଆମକୁ ଅଶୁଚି କରୁଅଛି, ତାହା ଛାଡ଼ି ଦେବାର ଅଛି। ନିଶା ସେବନ ଆମ ଶରୀରକୁ ଅଶୁଚି କରିଥାଏ। ଏହାପରେ ଲେଖାଯାଏ କାମ, ଅର୍ଥାତ୍ ଦୁଷ୍ଟ କାମନା। ଆମମାନେ ଦୁଷ୍ଟ କାର୍ଯ୍ୟ କରିନଥାଉ, କିନ୍ତୁ ଆମ ମନ ମଧ୍ୟରେ ଦୁଷ୍ଟ ବିଷୟ ଅନେକ ସମୟରେ ଚିନ୍ତା କରିଥାଉ, ଅନ୍ୟ ପ୍ରତି ଦୁଷ୍ଟ କଳ୍ପନା କରିଥାଉ। ଏପରି ମଧ୍ୟ ହୁଏ, ଆମେ ଦୁଷ୍ଟ କାର୍ଯ୍ୟ ନ କରି ଅନ୍ୟକୁ ବ୍ୟବହାର କରି କୌଣସି ବ୍ୟକ୍ତି ବିପକ୍ଷରେ ମନ୍ଦ କାର୍ଯ୍ୟ କରିଥାଉ ବା ସେହି ବ୍ୟକ୍ତିର ଅନିଷ୍ଟ କରିଥାଉ। କୌଣସି ବ୍ୟକ୍ତି ବିଷୟରେ ଅନ୍ୟ ବ୍ୟକ୍ତିଙ୍କୁ ମିଛ କଥା କହିଥାଉ। ଏହା ମଧ୍ୟ ଦୁଷ୍ଟ କାମ ଅଟେ। ଏହି ବିଷୟକୁ ଛାଡ଼ିବାକୁ ହେବ। ଏହାପରେ ଦେଖୁ କୁ ଅଭିଳାଷ। ଏହି ଗୁଣ ପ୍ରାୟ ଆମ ପ୍ରତ୍ୟେକଙ୍କର ଥାଏ। ଅନ୍ୟର କେଉଁ ବିଷୟ ଦେଖିଲେ ଆମେ ତାହା ନିଜ ନିମନ୍ତେ ଚାହିଁଥାଉ। ଆମ ଚକ୍ଷୁକୁ ଯାହା ସୁନ୍ଦର ଦେଖାଯାଏ, ଆମେ ସେହି ବିଷୟ ପ୍ରତି ଲାଳାୟିତ ହୋଇଥାଉ। ଏହା ମଧ୍ୟ ଏକ ପ୍ରକାରର କୁସ୍ୱଭାବ। ଏହାକୁ ପରିତ୍ୟାଗ କରିବାକୁ ହେବ। ଏହାପରେ ଦେଖୁ ପ୍ରତିମା ପୂଜା ରୂପ ଲୋଭ। ଲୋଭ ସର୍ବଦା ପ୍ରତିମା ପୂଜା ସଦୃଶ୍ୟ। ଏହି ଲୋଭ ଏପରି ଏକ ସ୍ୱଭାବ, ଯାହାଦ୍ୱାରା ଆମେ ନ ଚାହିଁଲେ ମଧ୍ୟ ଆମ ମଧ୍ୟରେ ସ୍ୱାର୍ଥ, ଈର୍ଷା, କୁଚିନ୍ତା, କୁକର୍ମ ଚାଲି ଆସିଥାଏ ଏହି ଲୋଭ ଦ୍ୱାରା। ଏହି ଲୋଭ ଦ୍ୱାରା ଆମେ ଅନେକ ପ୍ରକାରର ପାପ କରିଥାଉ। ଏହି ଲୋଭ ଦ୍ୱାରା ଆମେ ଅନ୍ୟକୁ ଶତ୍ରୁ ମଧ୍ୟ କରିଦେଇଥାଉ। ତେଣୁ ଏହି ଲୋଭର ସ୍ୱଭାବକୁ ଆମକୁ ଛାଡ଼ିବାକୁ ହେବ। କେବଳ ଛାଡ଼ିବାକୁ ନୁହେଁ, ବରଂ ଏହିସବୁ ପ୍ରତି ମୃତ ହେବାକୁ ହେବ। ଅର୍ଥାତ୍ ଏହି ସମସ୍ତ ସ୍ୱଭାବ ଆମେ ଆମ ଜୀବନରେ ପ୍ରବେଶ କରିବାକୁ ଦେବା ନାହିଁ। ଏହି ସମସ୍ତ ସ୍ୱଭାବ ଧାରଣ କରି ଆମେ କଦାପି ସଦାପ୍ରଭୁଙ୍କ ସ୍ୱରକୁ ଶୁଣିପାରିବା ନାହିଁ। ତେଣୁ ସଦାପ୍ରଭୁ କୁହନ୍ତି, ଏହି ସ୍ୱଭାବ ପ୍ରତି ମୃତ ହୁଅ। ଆଉ କିଛି ବିଷୟ ଆମେ ଦେଖୁ। କଲସୀୟ ତାର 3 ପର୍ବ 8 ପଦ ଲେଖାଯାଏ, ଏବେ ତୁମମାନେ ମଧ୍ୟ ଏହିସବୁ ବିଷୟ, ଅର୍ଥାତ୍ କ୍ରୋଧ, ରାଗ, ହିଂସା, ନିନ୍ଦା, ମୁଖରୁ କୁତ୍ସିତ ବାକ୍ୟ, ଏହିସବୁ ପରିତ୍ୟାଗ କର। ଏହିସବୁ ବିଷୟ ଛାଡ଼ିବା ନିମନ୍ତେ ସଦାପ୍ରଭୁ କହନ୍ତି। ପୂର୍ବରୁ ଆମେ ଯେଉଁ ବିଷୟ ଗୁଡ଼ିକ ପ୍ରତି ଧ୍ୟାନ କରୁଥିଲୁ, ତାହା ହେଉଛି ଆମମାନଙ୍କର ସ୍ୱଭାବ ଗୁଡ଼ିକ ବିଷୟରେ। ବର୍ତ୍ତମାନ ଯେଉଁ ସମସ୍ତ ବିଷୟ ଦେଖିଲୁ, ତାହା ହେଉଛି ଆମମାନଙ୍କର ଗୁଣ ବା ଆମମାନଙ୍କର ଭାବନା ଅଟେ। ଏଠାରେ ଦେଖୁ ଲେଖାଯାଏ, କ୍ରୋଧ, ଏହା ଏକ ମାରାତ୍ମକ ବିଷୟ।
ଏହି କ୍ରୋଧ ବୃଦ୍ଧି ପାଇ ରାଗରେ ପରିଣତ ହୁଏ। ଯେତେବେଳେ ଆମ ମଧ୍ୟରେ କ୍ରୋଧ ଚାଲି ଆସେ, ସେତେବେଳେ ଆମମାନେ ଭଲ ମନ୍ଦର ପ୍ରଭେଦ ଜାଣିପାରିନଥାଉ। ସମ୍ମୁଖରେ ଥିବା ବ୍ୟକ୍ତିଙ୍କୁ ଆମେ ଚିହ୍ନି ପାରିନଥାଉ। ଏକ ପ୍ରକାରର ଆମ ଶରୀର ଆମ ନିୟନ୍ତ୍ରଣରେ ରହେ ନାହିଁ। ଆମେ କ'ଣ କରୁ ଆମେ ଜାଣିପାରିନଥାଉ। ଏପରି ସମୟରେ ଆମେ କିପରି ପରମେଶ୍ୱରଙ୍କ ସ୍ୱରକୁ ଶୁଣିପାରିବା? ତେଣୁ ପରମେଶ୍ୱରଙ୍କ ସ୍ୱରକୁ ଶୁଣିବାକୁ ହେଲେ ଆମକୁ ଏହି ଗୁଣକୁ ତ୍ୟାଗ କରିବାକୁ ପଡ଼ିବ। ଏହାପରେ ଦେଖୁ ହିଂସା। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଏପରି ଗୁଣକୁ ନେଇ ଜୀବନ କାଟିଥାନ୍ତି। ସେମାନେ କାହାର ଉନ୍ନତି ଦେଖିପାରନ୍ତି ନାହିଁ। ଅନ୍ୟ ପ୍ରତି ସେମାନେ ହିଂସା କରିଥାନ୍ତି। ପରିବାର ଗୁଡ଼ିକରେ ମଧ୍ୟ ଏପରି ଦେଖିବାକୁ ମିଳିଥାଏ। ପରିବାରର ସଦସ୍ୟମାନଙ୍କ ମଧ୍ୟରେ ଏପରି ହିଂସାର କାର୍ଯ୍ୟ ଦେଖିବାକୁ ମିଳେ। ଅନେକ ସ୍ଥାନରେ ଏ ହିଂସା ଯୋଗୁଁ ପରିବାର ମଧ୍ୟରେ ଅଶାନ୍ତି ଲାଗି ରହେ ଏବଂ ଅଶାନ୍ତି ଏପରି ମାତ୍ରାରେ ବୃଦ୍ଧି ପାଏ, ଯାହାଦ୍ୱାରା ଜଣେ ଆଉ ଜଣକୁ ଜୀବନରେ ମାରିଦେବାକୁ ମଧ୍ୟ ପଛାଏ ନାହିଁ। ଏପରି ଗୁଣ ଆମେ ବାଇବଲରେ ଯୋସେଫଙ୍କ ଭାଇମାନଙ୍କ ମଧ୍ୟରେ ଦେଖିପାରିଥାଉ। ଏପରି ଗୁଣ ଆମେ କଇନ ପାଖରେ ଦେଖିପାରିଥାଉ। ଏହି ଗୁଣକୁ ଆମେ ପରିତ୍ୟାଗ କରିବାର ଅଛି। ଏହାପରେ ଦେଖୁ ନିନ୍ଦା। ଅନ୍ୟକୁ ତଳ ଦେଖିବା, କୌଣସି ବ୍ୟକ୍ତିକୁ ଅନ୍ୟମାନଙ୍କ ସମ୍ମୁଖରେ ନିନ୍ଦା କରିବା, ଅନ୍ୟ ବିଷୟରେ ସବୁବେଳେ ନିନ୍ଦାର ବିଷୟ ଗୁଡ଼ିକ କହିବା, ଏହି ସମସ୍ତ ବିଷୟ ହେଉଛି ନିନ୍ଦାର ବିଷୟ। ଏହାକୁ ଛାଡ଼ିବାକୁ ବାକ୍ୟ ଆମକୁ ଶିକ୍ଷା ଦିଏ। ଶେଷରେ ଦେଖୁ ମୁଖରୁ କୁତ୍ସିତ ବାକ୍ୟ। ଯେତେବେଳେ ଆମେ କ୍ରୋଧ କରିଥାଉ, ସେତେବେଳେ ଆମେ ଆମ ମୁଖରୁ କୁତ୍ସିତ ଶବ୍ଦ ଗୁଡ଼ିକ ବାହାର କରିଥାଉ। ଆମ ମୁଖରୁ ଖରାପ ଶବ୍ଦ ବାହାରିବା ଦ୍ୱାରା ଆମେ ଆମ ଶରୀରକୁ ଅଶୁଚି କରିଥାଉ। ଏହିପରି ଗୁଣଗୁଡ଼ିକ ଆମେ ଆମ ମଧ୍ୟରେ ରଖିଲେ ଆମେ କଦାପି ସଦାପ୍ରଭୁଙ୍କ ସ୍ୱରକୁ ଶୁଣିପାରିବା ନାହିଁ। ସଦାପ୍ରଭୁ ମୋଶାଙ୍କୁ ନିଜର ସ୍ୱର ଶୁଣିବା ପୂର୍ବରୁ, ଅର୍ଥାତ୍ ନିଜର ଯୋଜନା ବିଷୟ ଜଣାଇବା ପୂର୍ବରୁ ତାଙ୍କୁ କହୁଛନ୍ତି, ତୁମ ପାଦରୁ ପାଦୁକା କାଢ଼। ସେହିପରି ଭାବରେ ସଦାପ୍ରଭୁ ଆଜି ଆମମାନଙ୍କୁ ମଧ୍ୟ ଆଦେଶ ଦେଉଛନ୍ତି, କହୁଛନ୍ତି, ଏଇ ସମସ୍ତ ବିଷୟ ତ୍ୟାଗ କର, ତୁମ ଜୀବନରୁ କାଢ଼ି ଦିଅ। ଯଦି ଆମେ ଏଇ ବିଷୟ ଗୁଡ଼ିକ ତ୍ୟାଗ କରିବା ବା ଆମ ଜୀବନରୁ କାଢ଼ିଦେବା, ତେବେ ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କର ସ୍ୱରକୁ ଶୁଣିପାରିବା। ଆମ ଜୀବନ ନିମନ୍ତେ ପ୍ରଭୁଙ୍କର କ'ଣ ଯୋଜନା ରହିଅଛି ତାହା ଜାଣିପାରିବା ଏବଂ ଆମେ ମଧ୍ୟ ମୋଶାଙ୍କ ସଦୃଶ୍ୟ ପ୍ରଭୁଙ୍କର ରାଜ୍ୟକାର୍ଯ୍ୟ ନିମନ୍ତେ ବ୍ୟବହୃତ ହୋଇପାରିବା। ପ୍ରଭୁ ଆମମାନଙ୍କୁ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତମେ ସେଦିନ ମୋଶାଙ୍କର ଜୀବନରେ ମୋଶାଙ୍କୁ କିଛି ଦାୟିତ୍ୱ ଦେବାକୁ ଯାଇ, ତମ ସ୍ୱର ଶୁଣିବାକୁ ଯାଇ ତମେ ପ୍ରଥମେ କହିଥିଲ ଯେ ତୁମ ପାଦରୁ ପାଦୁକା କାଢ଼। ଆଜି ମଧ୍ୟ ତୁମେ ଆମକୁ କହୁଛ ପ୍ରଭୁ ଯେ ତମ ସ୍ୱର ଶୁଣିବା ପୂର୍ବରୁ, ତମର ଯୋଜନା ଆମ ଜୀବନ ନିମନ୍ତେ ଜାଣିବା ପୂର୍ବରୁ ଆମ ଜୀବନରେ ମଧ୍ୟ ଯେଉଁ ମନ୍ଦ ଅଭ୍ୟାସ ଗୁଡ଼ିକ ରହିଅଛି, ମନ୍ଦ ସ୍ୱଭାବ ରହିଅଛି, ମନ୍ଦ ଗୁଡ଼ିକ ରହିଅଛି, ତାହା ପ୍ରଭୁ ପାଦୁକା ସଦୃଶ୍ୟ। ତେଣୁ ସର୍ବପ୍ରଥମେ ତାକୁ କାଢ଼ି ଦେବାକୁ ତୁମେ କହିଅଛ। ଏହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଛୁ ପ୍ରଭୁ, ଧନ୍ୟବାଦ ଦେଉଛୁ। ଏହିପରି ବାକ୍ୟ ଆମମାନଙ୍କୁ ଦେଇ ସଦାସର୍ବଦା ପରିତୃପ୍ତ କର। ପୁନର୍ବାର ଦିନଟିକୁ ତମ ହାତରେ ରଖୁଛୁ, ତମେ ହିଁ ଚଳାଇ ନିଅ, କଳାଇ ନିଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।